କନକ ନ୍ୟୁଜ୍ର ପ୍ରଭାବ। ଖବର ପ୍ରସାରଣ ପରେ ଚେଇଁ ଉଠିଲା ଗୋପ ଥାନା। ଜଣେ ନାବାଳିକାଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରିବା ନେଇ ଏତଲା ଦେବାର 3 ଦିନ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ ଗୋପ ଥାନା ଅଧିକାରୀ। ଏନେଇ ଗତକାଲି କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଆଉ ଖବର ପ୍ରସାରଣର ମାତ୍ର ଅଳ୍ପ କିଛି ସମୟ ଭିତରେ ଥାନାକୁ ଯାଇ ଯାଞ୍ଚ କରିଛନ୍ତି ଆଡିସନାଲ ଏସ୍ପି ଏବଂ ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ନିଜ ଘରେ ନାବାଳିକା ଜଣକ ଗାଧୋଇଥିବା ବେଳେ ମହମ୍ମଦ ସୁମନ ନାମକ ଜଣେ ଯୁବକ ତାଙ୍କର କିଛି ଅଶ୍ଳୀଳ ଫଟୋ ଉଠାଇ ନେଇଥିଲା। ଏହାକୁ ଦେଖାଇ ବ୍ଲାକମେଲିଂ କରିବା ସହ ବାରମ୍ବାର ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ସୁମନ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ କିଛି ଅଶ୍ଳୀଳ ଫଟୋକୁ ଭାଇରାଲ କରିଦେଇଥିଲା। ଏହାକୁ ନେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତାଙ୍କ ପରିବାର। ପୀଡ଼ିତା ନିଜ ଅଭିଯୋଗ ନେଇ ଗତ 2 ତାରିଖରେ ଥାନାକୁ ଆସିଥିବା ବେଳେ ତାଙ୍କୁ 6 ତାରିଖରେ ଆସିବାକୁ କହି ଫେରାଇ ଦେଇଥିଲେ ଅଧିକାରୀ ଜଣକ। 3 ଦିନ ବିତିଯିବା ପରେ ଥାନା ଆଗରେ ଧାରଣାରେ ବସିଥିଲେ ପୀଡ଼ିତା ଓ ତାଙ୍କ ପରିବାର। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆଡିସନାଲ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୁବତୀଙ୍କ ସହିତ ଆଲୋଚନା କରିଥିଲେ, ନାବାଳିକାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ପରିବାରଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏଥିରୁ ଏହି ଘଟଣା ପରେ ନାବାଳିକା ଜଣକ ପୋଲିସ ଷ୍ଟେସନରୁ ଘରକୁ ଯାଇଥିଲେ। ହୁଏତ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ଦିଆଯାଇଛି, ନିଶ୍ଚିତ ଭାବରେ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ଆମକୁ ଆଶା ଅଛି କି ଆମକୁ ନ୍ୟାୟ ମିଳିବ, ଏତିକି ଆମ ତାଙ୍କ ଉପରେ ଭରସା ଅଛି, ଆମକୁ ନ୍ୟାୟ ମିଳିବ ତୃତୀୟ ଏତଲା ପରେ।
ଆପଣ କ'ଣ କହିଲେ?
ଆପଣ ଆମକୁ ସବୁ କହିଲେ କି ତାଙ୍କ ଉପରେ ଆମେ ଭରସା ଛାଡ଼ି ଦେଇଛୁ, ସବୁ ନ୍ୟାୟ ଆମକୁ ମିଳିବ।
ଏଥିରେ ତମେ ଖୁସି?
ଆଜ୍ଞା। ଆଜ୍ଞା।
ନିଶ୍ଚିନ୍ତ ମାଲିସ ଧରାଇକି ଆସିବେ ବୋଲି ଆଶା ରଖୁଛ?
ଆଜ୍ଞା।
ପ୍ରତିଶ୍ରୁତି ଏହା ଦେଲେ ଯେ ପ୍ରଥମ କବଲା ଏଫଆଇଆର୍ କପିକୁ କେସ୍ କରିନଥିଲେ। ତାପରେ ସେକେଣ୍ଡ ଏଫଆଇଆର୍ କପିରେ ଯେଉଁ ସେ ଦଫା ଲଗେଇଥିଲା, ଆମେ ସେଥିରେ ସାଟିସ୍ଫାଇସ୍ ନଥିଲୁ। ତୃତୀୟ ଏଫଆଇଆର୍ କପି ଯେଉଁ ଦେଲୁ, ସେଥିରେ ସବୁ ଯାହା ଆମର ଅଭିଯୋଗ ସତ୍ତ୍ୱେ ତାକୁ ପୂରଣ କଲେ ଆଉ ପ୍ରତିଶ୍ରୁତି ଦେଲେ, ତୁମେ ବହୁତ ଶୀଘ୍ର ନ୍ୟାୟ ପାଇବ, ଆସାମୀମାନଙ୍କୁ ତୁରନ୍ତ ଆମେ ଗିରଫ କରି ହାଜତରେ ପୁରେଇବୁ, ଉଚିତ ନ୍ୟାୟ ଦେବୁ।
ହଁ, ଏ ସଂକ୍ରାନ୍ତରେ ଏଇ ଗୋପ ଥାନାରେ 198 ନମ୍ବର କେସ୍ 2019ର ରେଜିଷ୍ଟ୍ରି କରାହେଇଛି। ରେଜିଷ୍ଟ୍ରି କରାଯାଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସେ ଝିଅର ଷ୍ଟେଟମେଣ୍ଟଟାକୁ ଗ୍ରହଣ କରାଯାଇଛି। ଷ୍ଟେଟମେଣ୍ଟ କରାଗଲେ ଜଣାଗଲା ଯେ ସିଏ 16 ବର୍ଷରୁ କମ୍ ଅଛି ଆଉ ତାଙ୍କରି ସାହିର, ସେ ଗୋପର ତାଙ୍କର ଘର, ତାଙ୍କର ସାହିର ଜଣେ ପିଲା ଅଛି ଯିଏ ତା ନାଁ ହେଉଛି ସମୀର ମହମ୍ମଦ ବୋଲି। ସେ ତାକୁ ବାହା ହେବାର ପ୍ରଲୋଭନ ଦେଖେଇ ତା ସାଙ୍ଗରେ ରିଲେସନସିପ୍ ବଢ଼େଇଲା। ସମ୍ପର୍କ ବଢ଼େଇଲା ପରେ ତା ସାଙ୍ଗରେ ଶାରୀରିକ ସମ୍ପର୍କ ମଧ୍ୟ ଏକାଧିକ ବାର ରଖିଛି। ରଖିଲା ପରେ ସେ ବିଷୟରେ ବର୍ତ୍ତମାନକୁ ତାର କିଛି ଅଶ୍ଳୀଳ ଫଟୋ ମଧ୍ୟ ଥିଲା, ନେକେଡ଼ ଫଟୋ ଥିଲା, ଯେଉଁଟାକି ସିଏ ଗତ ଆଗରୁ 2 ତାରିଖ ପୂର୍ବରୁ ସିଏ ତାକୁ ଭାଇରାଲ କଲା, ଯେଉଁଟାକି ସମସ୍ତେ 2 ତାରିଖ ଦିନ ଜାଣିଲେ। ଏ ସଂକ୍ରାନ୍ତରେ ଥାନାରେ ଗୋଟେ ଅଭିଯୋଗ କରାହେଇଥିଲା, ଯାହା ଉପରେ ନେଇକି ତଦନ୍ତ କରାଯାଉଛି। ହଁ, 2 ତାରିଖରେ ସେମାନେ ରିପୋର୍ଟ ଦେଲା ପରେ ତାଙ୍କର ଉଭୟ ତରଫର ଲୋକମାନେ ଆସିକି କହିଲେ, ଏଇଟା ଆମେ ଆମ ଭିତରେ ଆପୋଷରେ ସମାଧାନ କରିବାକୁ ଯାଉଛୁ, ଯଦି ନ ହୋଇପାରିଲା ଆମେ ତାପରେ ଆସିକି ହାଜର ହେବ। କିନ୍ତୁ ତାଙ୍କ ଭିତରେ ଯେହେତୁ ଫେର ତିକ୍ତତା ଭାବ ପ୍ରକାଶ ପାଇଲା ଏବଂ ପରସ୍ପର ଗାଳିମନ୍ଦ ହେଲା, ଶତ୍ରୁତା ବଢ଼ିଲା, ସେମାନେ ଆସିକି ଆଉ ଥରେ ତାଙ୍କର ଝିଅର ବାପା ଯିଏ ସେ ରିପୋର୍ଟ ଦେଲେ ଏବଂ ଆଜି ଏଫଆଇଆର୍ କରାହେଇକି ଆକ୍ସନ୍ ନିଆଯାଉଛି।